ଆଜି ବିଧାନସଭାରେ ବାରମ୍ବାର ବିରୋଧୀଙ୍କ ହଟ୍ଟଗୋଳ। ପଟ୍ଟନାୟକିଆ ଟ୍ରିପଲ ମର୍ଡର ପ୍ରସଙ୍ଗରେ ବାଚସ୍ପତିଙ୍କ ରୁଲିଂ ଏବଂ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ପାଇଁ କଂଗ୍ରେସ ବିଧାୟକ ଦାବି କରି ହୋହାଲ୍ଲା କରିଛନ୍ତି। ଫଳରେ ବାଚସ୍ପତି ଗୃହ କାର୍ଯ୍ୟକୁ 3ଟା ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି।
ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଏଟା ଆମେ ବିଧାନସଭାରେ ଉଠେଇ ସାରିଛୁ। ମୁଖ୍ୟମନ୍ତ୍ରୀଙ୍କର ଉତ୍ତର ମଧ୍ୟ ଆମେ ଦାବି କରିଥିଲୁ, ମୁଖ୍ୟମନ୍ତ୍ରୀ ଚୁପ୍ ରହୁଛନ୍ତି ଏବଂ କେଉଁ କାରଣରୁ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଉଛି ତାକୁ ମଧ୍ୟ ବ୍ୟାଖ୍ୟା କରିଥିଲୁ, କିନ୍ତୁ ସରକାର ନିରବଦ୍ରଷ୍ଟା, ଚୁପ୍ ରହୁଛନ୍ତି।
ପଟ୍ଟନାୟକିଆ ଛକ ଉପରେ ଦିନ ଦୁପହରରେ 3 ଜଣ ଲୋକଙ୍କୁ ଦୁର୍ବୃତ୍ତମାନେ ତାଙ୍କୁ ଗୋଡ଼େଇ ଗୋଡ଼େଇ ହତ୍ୟା କଲେ। ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ପ୍ରଦୀପ୍ତ ନାୟକ ଆଜି ଉପସ୍ଥାପନା କଲେ। ସମସ୍ତ କାର୍ଯ୍ୟକୁ ବାତିଲ କରିକିରି ରାଜ୍ୟରେ ଯେଉଁ ଉପୁଜିଥିବା ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ତାହାରି ଉପରେ ତୁରନ୍ତ ସମସ୍ତ ଆଜିର ବିଜନେସକୁ, ଆଜିର ଗୃହର କାର୍ଯ୍ୟକୁ ବନ୍ଦ ରଖିକିରି ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ ଆଜି ଆମେ ୱେଲ୍କୁ ଯାଇଥିଲୁ।